ଜିଲ୍ଲା ସେମିଳିଗୁଡ଼ାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏ ଅବସରରେ ସେମିଳିଗୁଡ଼ା ସୁନାବେଡ଼ା ପୋଲିସ, ତା ସହିତ ସୁନାବେଡ଼ା ଏସ୍ଡିପିଓ, ସେମିଳିଗୁଡ଼ା ତହସିଲଦାର, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ସମସ୍ତ ପୋଲିସ ବିଭାଗ ଉପସ୍ଥିତରେ ସେମିଳିଗୁଡ଼ା ଟ୍ରାଫିକ୍ ଛକଠାରୁ ଆରମ୍ଭ କରି ସୁନାବେଡ଼ା ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଏକତା ରାଲି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମଚାରୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବଗୋଷ୍ଠୀ ସକ୍ରିୟ ଭାବେ ଯୋଗ ଦେଇଥିଲେ। ସମସ୍ତଙ୍କ ମଧ୍ୟରେ ଜାତୀୟ ଏକତା ଏବଂ ସାମ୍ପ୍ରଦାୟିକ ସମରସତା ସନ୍ଦେଶ ପ୍ରଚାରିତ ହୋଇଥିଲା। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।